ଦାସ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ଗୋଟେ ଜାଗାକୁ ବୁଲିଯିବା। ବହୁତ ସୁନ୍ଦର ଜାଗା, ମୋତେ ତ ବହୁତ ଭଲ ଲାଗେ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗେ ଭାବୁଛି। ଚାଲନ୍ତୁ, ସେ ଜାଗାକୁ ବୁଲିଯିବା ଆଉ ସେଇଠି ଯାଇକି କଥା ହେବା। ଆମେ ଆସିକି ସେ ଜାଗାକୁ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ ତା ଗେଟ୍ଟା କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ତା ଗେଟ୍ଟା। ଏଇଟା ହେଉଛି ବେଲେଶ୍ୱର ମନ୍ଦିର, ବେଲେଶ୍ୱର ଶୈବ ପୀଠ। ବେଲେଶ୍ୱର ଶୈବ ପୀଠ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ହେଇଛି ଏଠି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି। ଏଇଟା ଗୋଟେ ମନ୍ଦିର। ଏଠି ପାଞ୍ଚଟା ଶିବ ମନ୍ଦିର ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି, ଶିବଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଏଇଠି ପାଞ୍ଚଟା ମନ୍ଦିର ଅଛି, ଦେଖନ୍ତୁ। ଆହୁରି ଗୋଟେ ସେପଟେ ଅଛି ପାଞ୍ଚଟା, ଦେଖନ୍ତୁ। ଏବେ ବନ୍ଦ ହେଇଯାଇଛି, ସୋମବାର ଦିନ ଏଇଟା ବନ୍ଦ ହେଇଯାଉଛି। ଆଗ ଖୋଲା ହେଉଥିଲା, ଏବେ କିନ୍ତୁ ବନ୍ଦ ହେଇଯାଉଛି। ଏଇଟା ଗୋଟେ ମନ୍ଦିର ପାଞ୍ଚଟା। ଏଇଟା ପାଠାଗାର, ଏଇଟା ଭୋଜି ବି ହେଉଛି। ଏଇଟା ଛୋଟ ଛୋଟ ଗଛ ସବୁ ଲାଗିଛି, ଫୁଲ ଗଛ ମାନେ।
ବିଜୁ ମୀନା।
ଏଇଟା ବେଲେଶ୍ୱର ଯିବାକୁ ରାସ୍ତା ମନ୍ଦିରକୁ। ଦେଖନ୍ତୁ ମନ୍ଦିର ଦେଖାଯାଉଛି। ଏଇଟା ପାହାଡ଼ ଉପରେ ମନ୍ଦିର ଅଛି। ଏଇଟା ଡ୍ୟାମ୍। ଡ୍ୟାମ୍ ଏଇଟା। ଏଇଟା ଭଞ୍ଜନଗର ଘାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୁହୁଡ଼ି ହେଇଯାଉଛି, ଜଣାପଡ଼ୁନି ଭଲରେ। ଦେଖନ୍ତୁ ଗୋଟେ ଲୋକ ଡଙ୍ଗା ଧରି ଯାଉଛି। ଏଇଠି ମାଛ ଧରନ୍ତି। କେତେ ସୁନ୍ଦର ଦେଖାଯାଉଛି।